ଆଜିର ଏହି ବିଜ୍ଞାନ କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଉଦ୍ଭିଦର ମୂଳ ଓ କାଣ୍ଡ ବିଷୟରେ ପଢ଼ିଥିଲେ। ଆଜି ଆମେ ଉଦ୍ଭିଦର ଅନ୍ୟ ଅଂଶ ଯଥା ପତ୍ର, ଫୁଲ ଓ ଫଳ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ପତ୍ରର ବିଭିନ୍ନ ଅଂଶ ବିଷୟରେ ଜାଣିବା। ପତ୍ରର ସବୁଜ ଓ ଓସାରିଆ ଅଂଶକୁ ଫଳକ କୁହାଯାଏ। ଏହା ବୃନ୍ତ ଦ୍ୱାରା କାଣ୍ଡ ସହ ଲାଗି ରହିଥାଏ। କେତେକ ପତ୍ରର ଫଳକଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାଏ। ଏହି ଛୋଟ ଅଂଶଗୁଡ଼ିକୁ ପତ୍ରକ କହନ୍ତି। ଉଦାହରଣ ଶିମ୍ବ, ସଜନା, ନିମ୍ବ ଇତ୍ୟାଦି। ପ୍ରତ୍ୟେକ ପତ୍ରକରେ ମଧ୍ୟ ଛୋଟ ଛୋଟ ଡେମ୍ଫ ଥାଏ। ବେଳେବେଳେ ପତ୍ରକଟି ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ନୁହଁ, ଏହା ଫଳକର ଗୋଟିଏ ଅଂଶ ମାତ୍ର। ପତ୍ରକର ଉପସ୍ଥିତିକୁ ନେଇ ପତ୍ର ଦୁଇ ପ୍ରକାର, ଯଥା ମୌଳିକ ପତ୍ର ଓ ଯୌଗିକ ପତ୍ର। ମୌଳିକ ପତ୍ର: ପତ୍ରକ ନଥିବା ପତ୍ରକୁ ମୌଳିକ ପତ୍ର କୁହାଯାଏ, ଯଥା ଆମ୍ବ, ପଣସ, ଅମୃତଭଣ୍ଡା ଇତ୍ୟାଦି। ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ, ଯଥା ଶିମ୍ବ, ନିମ୍ବ, ବେଲ, ସଜନା, କୃଷ୍ଣଚୂଡ଼ା ଇତ୍ୟାଦି ଗଛର ପତ୍ର। ପତ୍ରର ଯେଉଁ ଅଂଶ ଉଦ୍ଭିଦର କାଣ୍ଡ ସହ ଲାଗି ରହିଥାଏ, ତାହାକୁ ବୃନ୍ତ କୁହାଯାଏ। କେତେକ ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ। ତେଣୁ ବୃନ୍ତର ଉପସ୍ଥିତି ନେଇ ପତ୍ର ଦୁଇ ପ୍ରକାରର ଅଟେ, ଯଥା ସବୃନ୍ତକ ପତ୍ର ଓ ଅବୃନ୍ତକ ପତ୍ର। ସବୃନ୍ତକ ପତ୍ର କ'ଣ ଜାଣିବା। ଯେଉଁ ପତ୍ରର ବୃନ୍ତ ଥାଏ, ତାହାକୁ ସବୃନ୍ତକ ପତ୍ର କୁହାଯାଏ। ଉଦାହରଣ ଆମ୍ବ, ପଣସ, ମନ୍ଦାର ଆଦି ଗଛର ପତ୍ର। ଠିକ୍ ସେହିପରି ଅବୃନ୍ତକ ପତ୍ର କ'ଣ ଜାଣିବା। ଯେଉଁ ପତ୍ରର ବୃନ୍ତ ନଥାଏ, ତାହାକୁ ଅବୃନ୍ତକ ପତ୍ର କୁହାଯାଏ। ଉଦାହରଣ ରଙ୍ଗଣୀ ଗଛର ପତ୍ର। ପତ୍ରରେ ଥିବା ବୃନ୍ତ ଅଗରୁ ଏକ ବା ଏକାଧିକ ଶିରା ବାହାରି ଫଳକ ସାରା ଖେଳେଇ ହୋଇଥାଏ। ଏହାକୁ ଶିରାବିନ୍ୟାସ କୁହାଯାଏ। ଶିରାବିନ୍ୟାସ ଅନୁଯାୟୀ ପତ୍ର ଦୁଇ ପ୍ରକାରର, ଯଥା ଜାଲକ ଶିରାବିନ୍ୟାସ ଓ ସମାନ୍ତରାଳ ଶିରାବିନ୍ୟାସ। ବର୍ତ୍ତମାନ ଆମେ ଜାଲକ ଶିରାବିନ୍ୟାସ ବିଷୟରେ ଜାଣିବା। ପତ୍ର ଫଳକ ମଝିରେ ଗୋଟିଏ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ଓ ପ୍ରଶାଖା ଶିରାମାନ ବାହାରିଥାଏ। ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହେବାକୁ ଜାଲକ ଶିରାବିନ୍ୟାସ କୁହାଯାଏ। ଜାଲକ ଶିରାବିନ୍ୟାସର ଉଦାହରଣ ହେଲା ବରପତ୍ର, ପଣସପତ୍ର, ମନ୍ଦାର ପତ୍ର, ଆମ୍ବପତ୍ର ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ସମାନ୍ତରାଳ ଶିରାବିନ୍ୟାସ ବିଷୟରେ ଜାଣିବା। ପତ୍ରର ବୃନ୍ତ ଅଗ୍ରରୁ ଗୁଡ଼ିଏ ଶିରା ବାହାରି ଆଗକୁ ସମାନ୍ତର ଭାବେ ଲମ୍ବି ଯାଇଥାଏ ଓ କେତେକ ପତ୍ରର ଶିରାରୁ ଶାଖା ଶିରା ବାହାରି ନଥାଏ। ଏହି ପ୍ରକାର ଶିରାବିନ୍ୟାସକୁ ସମାନ୍ତରାଳ ଶିରାବିନ୍ୟାସ କୁହାଯାଏ। ଏହାର ଉଦାହରଣ ହେଲା ଧାନ ଗଛର ପତ୍ର, କଦଳୀ, ମକା, ଆଖୁ ଇତ୍ୟାଦି ଗଛର ପତ୍ର। ଧାର ଅନୁଯାୟୀ ପତ୍ର ଦୁଇ ପ୍ରକାରର, ଯଥା ଦନ୍ତୁରିତ ଓ ଅଣଦନ୍ତୁରିତ। ମନ୍ଦାର, ଅମୃତଭଣ୍ଡା ଆଦି ଗଛର ପତ୍ର ଦନ୍ତୁରିତ ଏବଂ ଆମ୍ବ, ପଣସ, ପିଜୁଳି ଆଦି ଗଛର ପତ୍ର ଅଣଦନ୍ତୁରିତ ଅଟେ। ଅମୃତଭଣ୍ଡାର ପତ୍ରର ଧାର ବହୁ ପରିମାଣରେ ଦନ୍ତୁରିତ ହୋଇଥାଏ। ଅଗ୍ରଭାଗ ଅନୁଯାୟୀ ମଧ୍ୟ ପତ୍ର ବିଭିନ୍ନ ପ୍ରକାରର ହୋଇଥାଏ। ଅଶ୍ୱତ୍ଥ ପତ୍ରର ଅଗ୍ର ଖୁବ୍ ଗୋଜିଆ। ପଣସ ପତ୍ରର ଅଗ୍ର ଆଦୌ ଗୋଜିଆ ନୁହଁ। ଅଧିକାଂଶ ପତ୍ରର ଅଗ୍ର ଅଳ୍ପ ଗୋଜିଆ ହୋଇଥିବା ବେଳେ କାଞ୍ଚନ ପତ୍ରର ଅଗ୍ର ଭିତରକୁ ପଶିଯାଇଥାଏ। ବର୍ତ୍ତମାନ ଆମେ ପତ୍ରର କାର୍ଯ୍ୟ ବିଷୟରେ ଜାଣିବା। ପତ୍ର ସୂର୍ଯ୍ୟାଲୋକ ବ୍ୟବହାର କରି ନିଜ ପାଇଁ ତଥା ସମଗ୍ର ଜୀବଜଗତ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ଉଦ୍ଭିଦର ପତ୍ରରେ ଥିବା ଛିଦ୍ରକୁ ସ୍ତୋମ ବୋଲି କୁହାଯାଏ। ଏହି ଛିଦ୍ର ମଧ୍ୟ ଦେଇ ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶ୍ୱସନ କରିଥାଏ। ଉଦ୍ଭିଦ ପତ୍ରର ସ୍ତୋମ ମଧ୍ୟ ଦେଇ ବାୟୁମଣ୍ଡଳକୁ ଶରୀରର ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ରୂପେ ଛାଡ଼ିଥାଏ। ଏହାକୁ ଉଚ୍ଛେଦନ କୁହାଯାଏ। କେତେକ ପତ୍ର ବଂଶ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ, ଯଥା ଅମରପୋଇ। ବର୍ତ୍ତମାନ ଆମେ ଫୁଲର ବିଭିନ୍ନ ଅଂଶ ବିଷୟରେ ଜାଣିବା। ଫୁଲ ଉଦ୍ଭିଦର ଏକ ମୁଖ୍ୟ ଅଂଶ ଅଟେ। ପତ୍ର ଭଳି ଫୁଲ ମଧ୍ୟ କାଣ୍ଡରୁ ବାହାରିଥାଏ। ଫୁଲର ଯେଉଁ ଅଂଶ ଉଦ୍ଭିଦର କାଣ୍ଡ ସହ ଲାଗି ରହିଥାଏ, ତାହାକୁ ବୃନ୍ତ କୁହାଯାଏ। ବର୍ଣ୍ଣ, ଆକାର, ଆକୃତି ଅନୁସାରେ ଫୁଲ ଭିନ୍ନ ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ଅନେକ ସାଦୃଶ୍ୟ ରହିଥାଏ। ଗୋଟିଏ ଫୁଲର ଚାରୋଟି ଚକ୍ର ବା ମଣ୍ଡଳ ଥାଏ, ଯଥା ବୃତି, ଦଳ ବା ପାଖୁଡ଼ା, ପୁଂକେଶର ଓ ଗର୍ଭକେଶର। ବୃତ୍ତିଚକ୍ର କ'ଣ ଜାଣିବା। ଫୁଲ କଢ଼ ଥିବା ଅବସ୍ଥାରେ ବୃତ୍ତିଚକ୍ର ଫୁଲକୁ ଘୋଡ଼ାଇ ରଖିଥାଏ। ଏହାର ରଙ୍ଗ ଶାଗୁଆ ଅଟେ। କେତେକ ଫୁଲର ବୃତ୍ତିଚକ୍ର ତଳକୁ ସାନ ସାନ ସବୁଜ ରଙ୍ଗର ପତ୍ର ଭଳି ଅଂଶ ବାହାରିଥାଏ। ଏହାକୁ ଉପବୃତ୍ତି କୁହାଯାଏ। ବୃତ୍ତିଚକ୍ରକୁ ଫୁଲର ପ୍ରଥମ ଚକ୍ର ବୋଲି କୁହାଯାଇଥାଏ। ବର୍ତ୍ତମାନ ଦଳଚକ୍ର କ'ଣ ଜାଣିବା। ଫୁଲର ଦ୍ୱିତୀୟ ଚକ୍ରଟି ହେଲା ଦଳ ବା ପାଖୁଡ଼ା। ଏହା କଢ଼ ବଡ଼ ହେଲା ପରେ ଦେଖାଯାଇଥାଏ। ବୃତ୍ତିଚକ୍ର ଭିତରେ ଏହି ଦଳ ବା ପାଖୁଡ଼ା ରହିଥାଏ। ଏଗୁଡ଼ିକର ବର୍ଣ୍ଣ ଫୁଲ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ଏବେ ଆମେ ପୁଂକେଶର ଚକ୍ର ବିଷୟରେ ଜାଣିବା। ଫୁଲ ଫୁଟିଲା ପରେ ପୁଂକେଶର ଚକ୍ର ଦେଖାଯାଇଥାଏ। ପୁଂକେଶରର ଦୁଇଟି ଅଂଶ ଥାଏ, ଗୋଟିଏ ପରାଗଦଣ୍ଡ ଓ ଅନ୍ୟଟି ତା ଅଗ୍ରଭାଗରେ ପରାଗ ପେଟିକା। ପରାଗ ପେଟିକାରେ ପରାଗ ରେଣୁ ପୂର୍ଣ୍ଣ ହୋଇ ରହିଥାଏ। ଏହି ପରାଗରେଣୁ ଉଦ୍ଭିଦର ବଂଶବୃଦ୍ଧିରେ ସାହାଯ୍ୟ କରେ। ଏହାକୁ ତୃତୀୟ ଚକ୍ର କୁହାଯାଏ। ବର୍ତ୍ତମାନ ଗର୍ଭକେଶର ଚକ୍ର କ'ଣ ଜାଣିବା। ଫୁଲର କେନ୍ଦ୍ରରେ ଗର୍ଭକେଶର ଚକ୍ର ଥାଏ। ଗର୍ଭକେଶରର ତିନୋଟି ଅଂଶ ଥାଏ। ଅଗ୍ରଭାଗରେ ଗର୍ଭଶୀର୍ଷ, ମଧ୍ୟଭାଗରେ ଗର୍ଭଦଣ୍ଡ ଓ ତଳ ଭାଗରେ ଗର୍ଭାଶୟ ଥାଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ ଡିମ୍ବକୋଷ ରହିଥାଏ। ଏବେ ଆମେ ଫୁଲର କାର୍ଯ୍ୟ ବିଷୟରେ ଜାଣିବା। ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୋଇଥାଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଥିବା ଗୋଟିଏ ବା ଅନେକ ଡିମ୍ବକୋଷ ଫଳ ମଧ୍ୟରେ ବୀଜରେ ପରିଣତ ହୁଅନ୍ତି। କେତେକ ଫୁଲର ଉଭୟ ପୁଂକେଶର ଓ ଗର୍ଭକେଶର ଚକ୍ର ଥାଏ। ଏହାକୁ ଦ୍ୱିଲିଙ୍ଗୀ ବା ଉଭୟଲିଙ୍ଗୀ ଫୁଲ ବୋଲି କୁହାଯାଏ। ଏହାର ଉଦାହରଣ ହେଲା ମନ୍ଦାର ଫୁଲ, କୃଷ୍ଣଚୂଡ଼ା ଫୁଲ ଇତ୍ୟାଦି। ଯେଉଁ ଫୁଲରେ ପୁଂକେଶର ଓ ଗର୍ଭକେଶର ଚକ୍ର ମଧ୍ୟରୁ ଯେକୌଣସି ଗୋଟିଏ ଚକ୍ର ଥାଏ, ତାହାକୁ ଏକଲିଙ୍ଗୀ ଫୁଲ କୁହାଯାଏ। ଏକଲିଙ୍ଗୀ ଫୁଲ ମଧ୍ୟରୁ ଯାହାର କେବଳ ପୁଂକେଶର ଥାଏ, ତାହାକୁ ଅଣ୍ଡିରା ଫୁଲ ଓ ଯାହାର କେବଳ ଗର୍ଭକେଶର ଥାଏ, ତାହାକୁ ମାଈ ଫୁଲ କୁହାଯାଏ। କେତେକ ଗଛରେ ଉଭୟ ଅଣ୍ଡିରା ଓ ମାଈ ଫୁଲ ଫୁଟିଥାଏ, ଯଥା କଖାରୁ, କଲରା ଇତ୍ୟାଦି। କେତେକ ଗଛରେ କେବଳ ମାଈ ଫୁଲ ଓ ଅନ୍ୟ କେତେକ ଗଛରେ କେବଳ ଅଣ୍ଡିରା ଫୁଲ ଫୁଟେ, ଯଥା ପୋଟଳ, କାଙ୍କଡ଼, ଅମୃତଭଣ୍ଡା, ତାଳ ଇତ୍ୟାଦି। ଏହିସବୁ ଗଛରେ ଅଣ୍ଡିରା ଗଛରେ କେବଳ ଅଣ୍ଡିରା ଫୁଲ ଓ ମାଈ ଗଛରେ କେବଳ ମାଈ ଫୁଲ ଫୁଟିଥାଏ। ଗୋଟିଏ ଫୁଲର ପରାଗ ରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ିଲେ ଏହି ପ୍ରକ୍ରିୟାକୁ ସ୍ୱପରାଗଣ କହନ୍ତି। ଗୋଟିଏ ଫୁଲର ପରାଗରେଣୁ ପବନ କିମ୍ବା ପତଙ୍ଗମାନଙ୍କ ଦ୍ୱାରା ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼ିଲେ ଏହି ପ୍ରକ୍ରିୟାକୁ ପରପରାଗଣ କୁହାଯାଏ। ଦୁଇଲିଙ୍ଗୀ ବା ଉଭୟଲିଙ୍ଗୀ ଫୁଲଗୁଡ଼ିକରେ ସ୍ୱପରାଗଣ ଓ ପରପରାଗଣ ଉଭୟ ଦେଖାଯାଇଥାଏ, କିନ୍ତୁ ଏକଲିଙ୍ଗୀ ଫୁଲଗୁଡ଼ିକରେ କେବଳ ପରପରାଗଣ ହିଁ ଦେଖାଯାଇଥାଏ। ବର୍ତ୍ତମାନ ଆମେ ଏକ ଭିଡ଼ିଓ ମାଧ୍ୟମରେ ପରାଗ ସଙ୍ଗମ କିପରି ହେଉଛି ଦେଖିବା। ଗୋଟିଏ ପରାଗ ରେଣୁ ଗର୍ଭ ଶୀର୍ଷ ଉପରେ ପଡ଼ିଲା ପରେ ଏହାର ବାହାର ଆବରଣ ଫାଟିଯାଏ ଏବଂ ଏଥିରୁ ଏକ ନଳୀ ବାହାରେ। ଏହି ପରାଗନଳୀ ଗର୍ଭଦଣ୍ଡ ଦେଇ ଗର୍ଭାଶୟରେ ପ୍ରବେଶ କରେ। ଏହାପରେ ଫୁଲରେ ପରାଗ ସଙ୍ଗମ ହୋଇଥାଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ ଓ ଡିମ୍ବକୋଷଟି ବୀଜରେ ପରିଣତ ହୋଇଥାଏ। ବର୍ତ୍ତମାନ ଆମେ ଫଳ ବିଷୟରେ ଜାଣିବା। ପରାଗ ସଙ୍ଗମ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଓ ଏକ କିମ୍ବା ଏକାଧିକ ବୀଜ ଥାଏ। ବୀଜଟି ଫଳ ସହ ନାଭିସୂତ୍ର ସାହାଯ୍ୟରେ ସଂଯୋଗ ହୋଇଥାଏ। ବୀଜ ଫଳ ଭିତରେ ନିରାପଦରେ ଗଠିତ ହୁଏ, ବଢ଼େ ଓ ପାକଳ ହୁଏ। ବୀଜ ପୁଣି ଆଉଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର କରିଥାଏ। ତେଣୁ ଫୁଲ ଓ ଫଳକୁ ଉଦ୍ଭିଦର ଜନନ ଅଙ୍ଗ କୁହାଯାଇଥାଏ।